ଜାମ୍ମୁ କାଶ୍ମୀରରେ ନାଗୋର୍ତ୍ତାରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ନାଗୋର୍ତ୍ତାରେ ବିଜେପିର ଦେବଯାନୀ ରାଣା ବିଜୟୀ ହୋଇଛନ୍ତି। ସ୍କ୍ରିନ୍ରେ ଆମେ ଦେଖାଉଛୁ, ମିଜୋରାମ ଡାମ୍ପାରେ ଏମ୍ଏନ୍ପିର ଡକ୍ଟର ଲାଲଥାଙ୍ଗୁନା ବିଜୟୀ ହୋଇଛନ୍ତି। ରାଜସ୍ଥାନର ଅନ୍ତାରେ କଂଗ୍ରେସର ପ୍ରମୋଦ ଜୈନ ବିଜୟୀ ହୋଇଛନ୍ତି, କ୍ଷମା କରିବେ। ଜାମ୍ମୁ କାଶ୍ମୀରର ନାଗୋର୍ତ୍ତାରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କାରଣ ଉପନିର୍ବାଚନ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଥିଲା, ଯାହାର ଫଳାଫଳ ମଧ୍ୟ ଆମେ ଦେଖାଉଛୁ। ମିଜୋରାମ ଡାମ୍ପାରେ ଏମ୍ଏନ୍ପିର ଡକ୍ଟର ଲାଲଥାଙ୍ଗୁନା ବିଜୟୀ ହୋଇଛନ୍ତି। ସେପରି ରାଜସ୍ଥାନର ଅନ୍ତାରେ କଂଗ୍ରେସର ପ୍ରମୋଦ ଜୈନ ବିଜୟୀ ହୋଇଛନ୍ତି। ଆମେ ଦେଖାଉଥିଲୁ ବର୍ତ୍ତମାନ ସ୍କ୍ରିନ୍ରେ, କାରଣ ବିଭିନ୍ନ ସ୍ଥାନରେ ଯେଉଁ ଫଳାଫଳ ଆସୁଛି ତାକୁ ନେଇ ଆଲୋଚନା କରୁଛେ। କିନ୍ତୁ ପ୍ରଦୋଷ ପଟ୍ଟନାୟକ ଅଛନ୍ତି। ସାର୍, ଯେଉଁ କଥା ସମସ୍ତେ କହୁଛନ୍ତି ବିରୋଧୀ ଦଳର କି କିଭଳି ଭାବେ ଏଇ ଘଟଣା ସବୁ ଘଟୁଛି, ଯାହା ହୁଏତ ଆଗକୁ ଗୋଟେ ଅଶୁଭ ସଂକେତ ସାର୍, କିନ୍ତୁ ୟାକୁ ମ୍ୟାନେଜ କରାଯାଇ ପାରିଥାନ୍ତା କି ଯଦି ନିର୍ବାଚନ କମିଶନ ଟିକେ ୟାକୁ ସତର୍କ ଦୃଷ୍ଟି ଦେଇଥାନ୍ତେ, ଯଦି ପ୍ରେସରାଇଜ ନ ହେଇଥାନ୍ତେ? ସାର୍, ଲାଗୁଛି ୟାର ଗୋଟେ ବଡ଼ ପ୍ରଭାବ ରହିଥାନ୍ତା? ଗୋଟେ ସ୍ୱଚ୍ଛ ନିର୍ବାଚନ କହୁଛୁ, ସ୍ୱଚ୍ଛ ଇଲେକ୍ସନ ହଉ ବା ନିରପେକ୍ଷ ଇଲେକ୍ସନ ହଉ, ତାର ପ୍ରକୃତ ଝଲକ ଦେଖିବାକୁ ମିଳିଥାନ୍ତା କି ସାର୍?
ଦେଖନ୍ତୁ, जो जीता वो सिकंदर। ଯିଏ ଜିତି ସାରିଲାଣି ଆଉ ସେ କହିବାର କିଛି ନାହିଁ।
ସାର୍, ଏମିତି ତ ତାହେଲେ କହିଲେ ବିଜେପି ହେ ତ ମୁମକିନ ହେ, ସେମାନେ କୁହନ୍ତି।
କିନ୍ତୁ ସିକନ୍ଦର କୁହାଯିବ, ବର୍ତ୍ତମାନ କୁହାଯିବ, କିନ୍ତୁ ମୋର କହିବାର କଥା ହେଉଛି ଏ ସମସ୍ତ ସିଷ୍ଟମଟା ବର୍ତ୍ତମାନ ସନ୍ଦେହ ଘେରକୁ ଚାଲି ଆସିଛି।
ବିଜେପି ଅଛି ତ।
ଭାରତରେ ନିର୍ବାଚନ, ପ୍ରତ୍ୟେକ ନିର୍ବାଚନ ବର୍ତ୍ତମାନ ସନ୍ଦେହ ଘେରକୁ ଆସିଲାଣି। ଯେଉଁଠି ଯାହା ହଉ, ହରିୟାଣାରେ ମଧ୍ୟ ହେଇଥିଲା, ମହାରାଷ୍ଟ୍ରରେ ହେଇଥିଲା, ଏଠି ମଧ୍ୟ ହେଲା ଏବଂ ଆଗରେ ପାଞ୍ଚଟା ରାଜ୍ୟରେ ଯେତେବେଳେ ହେବ ସେତେବେଳେ ମଧ୍ୟ ଏଇଭଳିଆ ହୁଏତ ଫଳାଫଳ ହେବା କିଛି ଗୋଟେ ଅସମ୍ଭବ ନୁହଁ।
କିନ୍ତୁ ସେମାନଙ୍କ କହିବା କଥା ହେଲା, ଯୋଉ ଯୋଉ ଜାଗାରେ ବିରୋଧୀ ଜିତୁଛନ୍ତି ସେଠି କିନ୍ତୁ ଇଭିଏମ୍ କଥା ଉଠଉନାହାନ୍ତି ବା କିଛି ମାନିପୁଲେସନ ହେଇଛି ସେ କଥା କହୁନାହାନ୍ତି, କିନ୍ତୁ ଯୋଉଠି ସେମାନେ ଜିତୁନାହାନ୍ତି ଏ କଥା ଉଠଉଛନ୍ତି।
ନା, ଶୁଣନ୍ତୁ, ସେମାନେ କିଛି କିଛି ହୁଏତ ସମ୍ପୂର୍ଣ୍ଣ ଭାବରେ ଏଇଟା ନ କରିକି
ଆପଣ ଯାହା କହୁଛନ୍ତି କିଛି ଜାଗା ଛାଡ଼ି ଦଉଛନ୍ତି, ଫଳରେ ଗୋଟେ ଲୋକଙ୍କର ଆସିବ ହଁ ଭୋଟିଂ ହଉଛି।
ସେଇଟା
ଜାମ୍ମୁ କାଶ୍ମୀର ଟାର୍ଗେଟ କଲେ ହରିୟାଣା କଲେ, ମହାରାଷ୍ଟ୍ର ସେଇଭଳିଆ।
କୌଶଳ ଭାବରେ, ଖୁବ୍ କୌଶଳ ଭାବରେ ଗୋଟି ଚାଳନା ହେଉଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୋଟିଏ କଥା ମୋର ଖାଲି ବିରୋଧୀ ଦଳ ବିଷୟରେ କହିବାର କଥା ହେଉଛି, ବିରୋଧୀ ଦଳ ଏ ବିଷୟରେ ଯେତିକି ଖାଲି ଗୋଟିଏ ସମୟରେ ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ବର୍ଷର ଅନ୍ୟ ସମୟରେ ଚୁପଚାପ ବସୁଛନ୍ତି।
ଠିକ ଅଛି।
ପୁଣି ଏଇ ଇଭିଏମ୍ ସେମାନେ ଘୋଷଣା କରନ୍ତେ।